ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ଏଇଠି ଆମ ଜଜେସ୍ ମାନେ ସମସ୍ତଙ୍କୁ କିଛି ନା କିଛି ଟିପ୍ସ ଦେଉଛନ୍ତି, କାହିଁକି ନା ଫ୍ୟୁଚରରେ ଜଣେ ଭଲ ସେଲିବ୍ରିଟି, ଭଲ ଆକ୍ଟର ହେବା ସାଙ୍ଗେ ସାଙ୍ଗେ ଭଲ ଡ୍ୟାନ୍ସର ହେବା ନିହାତି ଜରୁରୀ। ହଁ ଆଜ୍ଞା, ସବୁ ଜଜେସ୍ ମାନଙ୍କ କଥାକୁ ଆଖି ଆଗରେ ରଖି ଆମ ସେଲିବ୍ରିଟିସ୍ ମାନେ ନିଜକୁ ପ୍ରିପେୟାର କରୁଛନ୍ତି। ଆଣ୍ଡ ତା ସହିତ ଏଇଥିପାଇଁ ପ୍ରିପେୟାର କରୁଛନ୍ତି କାହିଁକି ନା ଅନମୋଲ ତରଫରୁ ମିଳିବ 50,000ର କ୍ୟାସ୍ ପ୍ରାଇଜ୍, ଯିଏ ହେବେ ୱିନର ଏଇ ଶୋର। ତେବେ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ନେକ୍ସଟ ଯୋଡ଼ି, ଯେ ୱାଇଲ୍ଡ କାର୍ଡ ମାଧ୍ୟମରେ ଏଣ୍ଟ୍ରି କରିଛନ୍ତି ପୁଣି ଥରେ ଏଇ ମଞ୍ଚକୁ। ସେଇ ଯୋଡ଼ିଙ୍କୁ ଏଇ ମଞ୍ଚକୁ ଡାକିବା। ସେ ଯୋଡ଼ି ହେଉଛନ୍ତି ଦିବ୍ୟା ଆଣ୍ଡ ସୌଭାଗ୍ୟ। ଗୋଟେ ଜୋରଦାର କରିଦେଲେ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ୍।
କଲରଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ। କଲରଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ।
ୱଣ୍ଡରଫୁଲ ଲାଗେ ଜୀବନ ଆଜି ତୁ ଡାକିଲା ପରେ ପରେ।
ଆଜି ଯାଏ ବୋଧେ ବାଟ ତୋର ଚାହିଁ ମୁଁ ଥିଲି, ମୁଁ ଥିଲି।
ଏ ଦିଲ ତତେ ମୁଁ ଦେଲି, ଦେଲି। ଏ ଦିଲ ତତେ ମୁଁ ଦେଲି।
ହଁ ଦେଲି, ଏ ଦିଲ ତତେ ମୁଁ ଦେଲି, ହଁ ଦେଲି, ଏ ଦିଲ ତତେ ମୁଁ ଦେଲି। ଆକାଶ ସାରା ହଁ ତୋରି ଛବି, କୋଉ ତୁଳିରେ କିଏ ହଁ ଆଙ୍କି ଦେଲା।
ପ୍ରଥମ ଥର ଏ ଭଲ ପାଇବା ମୋ ହୃଦୟ ଆଜି ଶିଖିଗଲା।
ଆଜି ମୋ ହୃଦୟ ହେଲା ଥୟ, ଯୁଆଡ଼େ ଚାହୁଁଛି ଦିଶି ଯାଉ ମତେ ତୁ ଖାଲି, ତୁ ଖାଲି।
ଏ ଦିଲ ତତେ ମୁଁ ଦେଲି, ଦେଲି। ଏ ଦିଲ ତତେ ମୁଁ ଦେଲି।
ହଁ ଦେଲି, ଏ ଦିଲ ତତେ ମୁଁ ଦେଲି, ଦେଲି, ଏ ଦିଲ ତତେ ମୁଁ ଦେଲି।
ପ୍ରଥମ ଥର ଯେତେବେଳେ ମଞ୍ଚକୁ ଆସିଥିଲ, ସେତେବେଳେ ନର୍ଭସ୍ ଥିଲ। ଆଜି ପୁଣି ଥରେ ସିଦ୍ଧାର୍ଥ ଟିଭି ପ୍ଲାଟଫର୍ମରେ ଆଉ ଥରେ ଯେତେବେଳେ ସୁଯୋଗ ମିଳିଛି, କେମିତି ଲାଗୁଛି? ଫାର୍ଷ୍ଟ ଅଫ୍ ଅଲ୍ ପଚାରିକି ବୁଝିବି, କ'ଣ କହିବ?
ନିହାତି ବହୁତ ହି ଭଲ ଲାଗୁଛି। ଫ୍ୟାମିଲିରୁ କିଛି ମୁହୂର୍ତ୍ତ ପାଇଁ ଦୂରେଇ ଯାଇଥିଲୁ, ପୁଣି ଆସି ଫ୍ୟାମିଲି ସହିତ ଯୋଡ଼ି ହେଇଯାଇଛୁ, ତ ବହୁତ ହି ଖୁସି ଲାଗୁଛି।
ଯେତିକି ଖୁସି ଲାଗୁଛି ଆଣ୍ଡ ଯେଉଁ କାମ ପାଇଁ ଆସିଛ, ସେଥିପାଇଁ ନିଜକୁ କେତେ ଡେଡିକେସନ୍ ସହିତ ପରିଶ୍ରମ କରିଛ ବୋଲି ଭାବୁଛ?
ଅଳ୍ପ ଟାଇମ୍ ଭିତରେ ଆମେ ବହୁତ ଦୁଇ ଜଣ ପ୍ରାକ୍ଟିସ୍ କରିଛୁ। Hope for the best.
Okay.
ଆଜିର ଏଇ ପରଫର୍ମାନ୍ସ କେମିତି ଲାଗିଲା ସିଧାସଳଖ ଜୟା ମ୍ୟାଡ଼ାମଙ୍କୁ ପଚାରିବି, ମ୍ୟାଡ଼ାମ କ'ଣ କହିବେ?
Welcome back, Divya and Saubhagya.
Thank you so much, ma'am.
Thank you ma'am.
Actually ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଦେଲେ।
Thank you, thank you so much.
Thank you.
କିଛି ବେଶୀ ତାମଝାମ ନାହିଁ, କମ୍ପ୍ଲିକେସନ୍ସ ନାହିଁ, ବହୁତ ସିମ୍ପଲ୍, ସ୍ୱିଟ୍ ଆଣ୍ଡ କ୍ଲିନ୍ ଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଯେତିକି ଯାହା ବି ଆପଣଙ୍କୁ ଷ୍ଟେପ୍ସ କୋରିଓଗ୍ରାଫି କରାଯାଇଛି, ଆପଣ ତାକୁ କ୍ଲିନଲି କରିଛନ୍ତି। ସୋ ମୋତେ ଭଲ ଲାଗିଲା। I love your performance.
Thank you,
Thank you ma'am.
Thank you so much.
thank you so much, ma'am.
ପ୍ରଥମେ ତ welcome again.
Thank you sir.
Thank you, thank you, sir.
ବହୁତ କମ୍ ଜଣଙ୍କୁ ଆକ୍ଚୁଆଲି ଏମିତିଆ ଗୋଟେ ସେକେଣ୍ଡ ଚାନ୍ସ ଆଉଥରେ ମିଳେ। ଆଣ୍ଡ I ମଷ୍ଟ ସେ ଯେ ଏଇ ଯେଉଁ ଚାନ୍ସ, ଏଇ ଯେଉଁ ଅପରଚ୍ୟୁନିଟି ମିଳିଛି ଆଣ୍ଡ ଏତେ କମ୍ ସମୟରେ ତୁମେ ଯାହା ପରଫର୍ମ କରିଛ, ଭଲ ଲାଗିଲା। It was very clean
ଆକାଶ ସାରା ହଁ ତୋରି ଛବି।
and ତମ ପାଖରେ ପୁରା ଏକ୍ସପ୍ରେସନ୍ସ ନିଜର ଦେବା ପାଇଁ ବହୁତ ସମୟ ତମ ପାଖରେ ଥିଲା and we could clearly see your expressions and ଟ୍ରାନଜିସନ୍ସରେ ଏମିତିଆ ଫମ୍ବଲ୍ ହେଇନି, କିଛି ନାହିଁ, ପୁରା କ୍ଲିନ୍ ଥିଲା। It was good, a decent performance.
Thank you,
Thank you sir.
Thank you so much sir.
thank you so much.
ଚલો ସମସ୍ତେ welcome କର। ମୁଁ ତ ଜାଣିନି। Welcome back. Wild card finale ସାଙ୍ଗରେ ସମାନ ଜାଣିଛ? ସେକେଣ୍ଡ ଟାଇମ୍ ଚାନ୍ସ ପାଇବା ଭେରି ଟଫ୍। ତୁମେ ଫିନାଲେ ପାଇଁ ଯେମିତିଆ ଲଢ଼ିବ ନା, ସେ ୱାଇଲ୍ଡ କାର୍ଡ଼ ଆସିବା ପାଇଁ ଆଉ ଥରେ ଲଢ଼ିବ ସେମିତିଆ। ଆଉ ବହୁତ ଜାଗାରେ ଏମିତିଆ ଦେଖିଛି, ୱାଇଲ୍ଡ କାର୍ଡ଼ ବାଲା ୱିନର ହେଇକି ପଳେଇଛନ୍ତି, କାହିଁକି ନା ତାଙ୍କର ପରିଶ୍ରମଟା ଦୁଇଗୁଣା ହେଇଯାଏ। ତ ମୁଁ ହୋପ୍ କରିବି ତୁମ ଦୁଇ ଜଣଠୁ ସେୟା କି ମୁଁ ଯେମିତି ଫିନାଲେ ଦେଖିବି କି ତୁମେ ବେଷ୍ଟ 3ରେ କି 4ରେ କି 5ରେ ତୁମେ ଅଛ, ଆଉ ଭଗବାନ କରି ଥାଅ। ବହୁତ ବଢ଼ିଆ ହେଲା। ଚାଲ, ଏମିତି ପରିଶ୍ରମ କରି ଚାଲ। Thank you very much.
Thank you sir.
Thank you, thank you so much, sir. Thank you so much.
ଜଜେସମାନଙ୍କ କଥାକୁ ଆଖି ଆଗରେ ରଖି ପରିଶ୍ରମ ଯେତେ କରିବ ସେତେ ଆଗକୁ ବଢ଼ିବ। Thank you so much
Thank you.
ସେ ଆକ୍ଚୁଆଲ କ'ଣ ହେଲା କି ସେ ଗୋଟେ ଗର୍ଲଫ୍ରେଣ୍ଡ, ବହୁତ ସୁନ୍ଦର ଗର୍ଲଫ୍ରେଣ୍ଡ ତା ସାଇଡ଼୍ରେ ଅଛି, ତ ସେ ତାକୁ ଛାଡ଼ିଦେଲା। ତୁ କେତେ ନାଚୁଛୁ ନାଚ, ମୁଁ ତୋ ସାଙ୍ଗରେ ଗୋଟେ ଜଷ୍ଟ ସପୋର୍ଟ କରୁଛି। ମାନେ ହିରୋ ସବୁବେଳେ ମାନେ ସାକ୍ରିଫାଇସ୍ କରେ, ତ ଆଜି ସେ ବି ଷ୍ଟେଜ୍ରେ ସାକ୍ରିଫାଇସ୍ କରିଛି। ତୁମେ ମୋତେ ଜୁନିୟର ଉତ୍ତମ ସାର୍ ଦେଖାଯାଉଛ।
Thank you sir.
Romantic ଗୀତକୁ ବହୁତ ଟାଇପ୍ର କରିବେ। ତୁମେ ଯେଉଁ ଟାଇପ୍ର, ସେ ବି ଟାଇପ୍ର ଗୋଟେ ଅଛି, ତାକୁ ଆମେ ତା ସାଙ୍ଗରେ ମିଶେଇବା, ସେ ଗୋଟେ ଟାଇପ୍ର ଅଛି। ବହୁତ ଟାଇପ୍ର କୋରିଓଗ୍ରାଫି ହେଇପାରିବ। ସେ ଗୀତ ଆଉ ଥରେ ଲଗାଯାଉ।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି। ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
sir. ଏଇଠି ଆଉ ଥରେ ବି ଜଣାଇବାକୁ ଚାହିଁବି, ଆଜି ଏଇଠି ପ୍ରୁଭ୍ ହେଉଛି ଅଲିଉଡ ଇଣ୍ଡଷ୍ଟ୍ରିରେ ଯେତେ ଜଣ କୋରିଓଗ୍ରାଫର ଅଛନ୍ତି ଆଜିକା ଡେଟ୍ରେ, ଆପଣମାନେ ଯାହାଙ୍କୁ ଜାଣିଛନ୍ତି ଆଜ୍ ଏ କୋରିଓଗ୍ରାଫର, ସେ ଅନୁସାରେ ସାର୍ ହେଉଛନ୍ତି ସମସ୍ତଙ୍କର ସାର୍। ଆଜି ଅଲିଉଡ ଇଣ୍ଡଷ୍ଟ୍ରି କହିବାକୁ ଗଲେ ସାର୍ ହିଁ ପ୍ରଥମ ସେ ବ୍ୟକ୍ତିତ୍ୱ ଯିଏକି ଅଲିଉଡ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଥିଲେ କୋରିଓଗ୍ରାଫି, ଆଣ୍ଡ ତାଙ୍କ ପରେ ପରେ ତାଙ୍କର ଷ୍ଟୁଡେଣ୍ଟ ମାନେ ଆଜିକା ଡେଟ୍ରେ ଅଲିଉଡ ଇଣ୍ଡଷ୍ଟ୍ରିର ମଙ୍ଗ ଧରିଛନ୍ତି କୋରିଓଗ୍ରାଫିର। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଆଜି ଏ ମଞ୍ଚରେ ପାଇ ସାର୍ ଆମେ ବହୁତ ଧନ୍ୟ ମନେ କରୁଛୁ।
ନାଇଁ, ଦେଖ, ଅବି ବି ମୋର ଷ୍ଟେଜ୍ରେ ହାତ ଥରୁଛି, ଗୋଡ଼ ଥରୁଛି, କାହିଁକିନା ସବୁବେଳେ କ'ଣ ହେଉଛି, ମୁଁ ଏଇଟା ଫିଲ୍ କରିଛି, ଯେତେବେଳେ ବି ମୁଁ ଷ୍ଟେଜ୍କୁ ଯାଇଛି, ମୋର ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ କି ମୁଁ ତୁମମାନଙ୍କୁ କ'ଣ କହିବି, ତୁମେ ମୋଠୁ କ'ଣ ଶିଖିବ, ତୁମଠୁ ମୁଁ କ'ଣ ଶିଖିବି। ଖାଲି ମୁଁ ଆକୁ ଏଇଥିପାଇଁ ଏଇଠି ଆସିଲି, ଯେମିତି ହରିହର ସାର୍ କହିଲେ, ଦେହ ଖରାପ ହଉ, ଯାହା ବି ହଉ, ଆମେ ଷ୍ଟେଜ୍ରେ ଦେଖେଇବାନି କି ଆମେ କ'ଣ ଅଛୁ, ଆମେ କେତେ ସମୟ ପାଇଁ ଆସୁଛୁ।
2 ମିନିଟ୍, 3 ମିନିଟ୍ ଗୋଟେ ବାଇଟ୍ସ, ଗୋଟେ ଡାନ୍ସ, ଗୋଟେ ପ୍ରେଜେଣ୍ଟେସନ୍। ତୁମେ କିଏ, ମୁଁ କ'ଣ କରୁଛି, ମୁଁ ଆକ୍ଟର ଅଛି। ଆକ୍ଟର ସବୁବେଳେ କ'ଣ କି ସବୁ ଜିନିଷ ପରଫେକ୍ଟ, ନାଚ ହଉ, ଗୀତ ହଉ, କଥାବାର୍ତ୍ତା ହଉ, ଏଭ୍ରିଥିଙ୍ଗ ପରଫେକ୍ଟ। ସେମାନେ 100 ଟୁ 100, ଠିକ୍ ନା? ତ ସେଇ ଜିନିଷଟା ମୁଁ ଦେଖିଲି, ତ ମୁଁ ସେଇଟାକୁ ବହୁତ ପ୍ରକାର କରିହେବ। ଚલો, ଇଏ ବହୁତ ଭଲ, ତୁମେ ବି ବହୁତ ଭଲ। ତୁମେ ତ ମୁଁ କହିଲି ଜୁନିୟର ଉତ୍ତମ ମହାନ୍ତି।
क्या बात!
Thank you sir. Anyway, thank you very much.
Thank you so much.
Thank you sir. Thank you, thank you.
क्या बात!
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।